ଆଜି ସକାଳ 10ଟାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଅଫିସ ନିକଟରେ ପଞ୍ଚାୟତ ସ୍ତରୀୟ ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ସଭାପତି ତଥା ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଏବଂ ସଚେତନତାର ବାର୍ତ୍ତା ଦେଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ସତ୍ୟନାରାୟଣ ପ୍ରଧାନ, ବିଜୁ ଯୁବ ଜନତା ଦଳର ଭଟଲି ବ୍ଲକ ସଭାପତି ମଦନ ସାହୁ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ଭାରତୀ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ନିହାରକାନ୍ତ ଦାସ, ହିମାଂଶୁ ପଣ୍ଡା, ସରପଞ୍ଚ ପିଙ୍କି ପାଣ୍ଡେ, ସତ୍ୟବତୀ ସାହୁ, ସମିତି ଉଲ୍ଲାସିନୀ ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱର ପ୍ରଧାନଙ୍କ ସମେତ ଭଟଲି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା, ଏମ୍ବିକେ, ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ।